ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏଇ ଶୁଭକାମନା ସହ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତା ସହ ଆଜି ଭିଡ଼ିଓରେ ମୁଁ ଆଜି କିଛି କିଚେନ୍ ରିଲେଟେଡ଼୍ ଟିପ୍ସ ସେୟାର କରୁଛି, ଯାହାକି ଆପଣମାନଙ୍କ କାମ ସହଜ ହୋଇଯିବ ଆଉ ପଇସା ମଧ୍ୟ ବଞ୍ଚିଯିବ। ଆମର ଫାଷ୍ଟ ଟ୍ରିକ୍ ହେଉଛି, ଆମର ପେଷ୍ଟ ହେଉ ବା କ୍ରିମ୍ ହେଉ, ଯେଉଁଥିରେ କି ପେଷ୍ଟ ଥିବ କିନ୍ତୁ ଆମେମାନେ ଫୋପାଡ଼ି ଦେଉ, କାରଣ ଅଳ୍ପ କିଛି ଥାଏ, ତାକୁ ଚିପିଲେ ମଧ୍ୟ ବାହାରକୁ ବାହାରେ ନାହିଁ, ତେଣୁ ଆମେ ଫୋପାଡ଼ି ଦେଉ। କିନ୍ତୁ ମୁଁ ଏମିତି କିଛି ଉପାୟ କହିବି ଯାହା ଆପଣମାନେ ଆହୁରି 15 ଦିନ ୟୁଜ୍ କରିବେ। କ'ଣ କରିବେ? ଏକ ବେଲଣା କାଠି ପେଡ଼ି ସାହାଯ୍ୟରେ ଏମିତି ଭାବେ ପେଷ୍ଟ ଖୋଳରେ ବେଲଣା କାଠି ଚଲାଇବେ। 2ରୁ 3 ଥର ଏମିତି ଚଲାଇବା ଦ୍ୱାରା, ଏମିତି ପ୍ରେସ୍ କରିବା ଦ୍ୱାରା ମୂଳକୁ ସବୁ ପେଷ୍ଟ ଆସିଯିବ। ଏ ଦେଖିପାରୁଥିବେ, ମୁଁ ଏମିତି ଯେମିତି ଭିଡ଼ିଓରେ କରୁଛି ସେମିତି ଭାବେ 2ରୁ 3 ଥର ପେଷ୍ଟକୁ ଚଲାନ୍ତୁ ବା କ୍ରିମ୍କୁ ଚଲେଇଲା ଫଳରେ 15 ଦିନ ଆହୁରି ଆମେ ଏକ୍ସଟ୍ରା ପେଷ୍ଟକୁ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ପେଷ୍ଟକୁ ଖୋଲି ଚିପିଲେ କେମିତି ପଳେଇ ଆସୁଛି, ପେଷ୍ଟ ଆସିବ। ତେବେ ଚାଲନ୍ତୁ, ହେଲା ନା କମାଲକା ଆଇଡ଼ିଆ? ତା ସେକେଣ୍ଡ ଟ୍ରିକ୍ ହେଉଛି ଆମର ଝାଡ଼ୁକୁ ନେଇ। ବର୍ଷା ଦିନେ ଝାଡ଼ୁକୁ ଓଦା କରିଥାଉ, ଗୁରୁବାର ହେଉ ବା ସଂକ୍ରାନ୍ତି ହେଉ, ଆମେମାନେ ଝାଡ଼ୁ ଧୋଇଥାଉ, କିନ୍ତୁ ଝାଡ଼ୁ ଶୁଖେ ନାହିଁ, କାରଣ ଇମ୍ୟୁନିଟି ଆର୍ଦ୍ର ଥାଏ। ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ଯେମିତି ଆମେ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛେ, ସେମିତି ଝାଡ଼ୁକୁ ପରସ୍ତ ପରସ୍ତ କରି ଆଇରନ୍ ଦିଅନ୍ତୁ। ଦେଖିବେ ଝାଡ଼ୁ ବହୁତ ଶୀଘ୍ର ଶୁଖିଯିବ। ଆଉ ଆମେ ନୂଆ ଝାଡ଼ୁ କିଣିଥିଲେ ଝାଡ଼ୁରେ ଯେଉଁ ଥାଏ ଡଷ୍ଟ ବାହାରେ, ଓଳେଇଲା ପରେ ଝାଡ଼ୁରୁ ବହୁ ସଂଖ୍ୟାରେ ବାହାରେ ଇଆଡ଼େ ସିଆଡ଼େ ପଡ଼େ, ସେଗୁଡ଼ା ମଧ୍ୟ ବାହାରିଯିବ ଆଉ ଝାଡ଼ୁ ଶୀଘ୍ର ଛିଣ୍ଡିବନି। ଆଶା କରେ ଏ ଟ୍ରିକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଥାର୍ଡ଼ ଟ୍ରିକ୍ ହେଉଛି ଆମର ଫ୍ରିଜ୍କୁ ନେଇ। ଫ୍ରିଜ୍ରେ ଆମର ଲକ୍ ଅଛି, ବେଳେବେଳେ ଫ୍ରିଜ୍ ଚାବି ପକାଉ, କାହିଁକି ନା ଛୋଟ ଛୋଟ ପିଲାମାନେ ବାରମ୍ବାର ଫ୍ରିଜ୍ ଖୋଲନ୍ତି, ଯାହାଦ୍ୱାରା କି ଫ୍ରିଜ୍ ସାଇଡ଼୍ ଡୋର୍ରେ ଯେଉଁ ସବୁ ଜିନିଷ ଥାଏ ସେଗୁଡ଼ିକ ପଡ଼ି ଭାଙ୍ଗିଯାଏ। ବେଳେବେଳେ କାଚର ବହୁତ ସାରା ବଟଲ୍ ଥାଏ, ଏହା ପଡ଼ିକିନା ଭାଙ୍ଗିଯାଏ। ଆଉ ବେଳେବେଳେ କ'ଣ ହୁଏ ନା, ଫ୍ରିଜ୍ର ଚାବି ବହୁ ସମୟରେ ହଜିଯାଏ, ଯାହାଫଳରେ ଫ୍ରିଜ୍ ଖୋଲେ ନା। ସେ କ୍ଷେତ୍ରରେ ଆମର ସୁନ୍ଦର ଆଇଡ଼ିଆ ମୁଁ ଆଜି ଦେଖେଇବି, ପୁରା ସିମ୍ପଲ୍ ଆଇଡ଼ିଆ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ତୁ କାମରେ ଲଗାଇ ନାହାନ୍ତି। ଛୁରୀ ସାହାଯ୍ୟରେ ଫ୍ରିଜ୍କୁ ଖୋଲନ୍ତୁ, ଦେଖିବେ ସହଜରେ ଖୋଲିଯିବ। ଫୋର୍ଥ ଟିପ୍ସ ହେଉଛି ଆମର ସୂତାକୁ ନେଇକିନା। ବେଳେବେଳେ ଛୁଞ୍ଚିରେ ସୂତା ପୂରେଇବା ବହୁତ କଷ୍ଟ ହୋଇଥାଏ। ବହୁ ସମୟରେ ଆମେମାନେ ଛୋଟ ପିଲାମାନଙ୍କୁ ସାହାଯ୍ୟ ନେଉ ଛୁଞ୍ଚିରେ ସୂତା ପୂରେଇବା ପାଇଁ, ବହୁ ସମୟରେ ବହୁତ ଅସୁବିଧା ହୁଏ। ସେ କ୍ଷେତ୍ରରେ କ'ଣ କରିବା, ସୂତାରେ ନେଲ୍ ପଲିସ୍ ଲଗାଇଦେବେ ଆଉ ଛାଡ଼ିଦେବେ ଶୁଖିବା ପାଇଁ, ଆଉ ଛୁଞ୍ଚିରେ ସୂତା ପୂରେଇବା ଦେଖିବେ ପୁରା ସହଜ ହେଇଯିବ। ଏଇ ଦେଖନ୍ତୁ, ମୁଁ ଏଇଠି ନେଲ୍ ପଲିସ୍ ଲଗେଇ ଦେଉଛି। ସେମିତିରେ ଛୁଞ୍ଚିରେ ସୂତା ପୂରେଇବା ବହୁତ କଷ୍ଟ ହେଇଯାଏ, ଆଉ ତାକୁ ଛାଡ଼ିଦେବେ କିଛି ସମୟ ଶୁଖିବା ପାଇଁ। ଶୁଖିଲା ପରେ ସୂତାଟା ପୁରା ଟାଣ ହେଇଯାଏ। ଏ ଦେଖନ୍ତୁ, ମୁଁ କେମିତି ଛୁଞ୍ଚିରେ ସୂତା ପୁରଉଛି। ଆରାମସେ ବିନା କାହାର ସାହାଯ୍ୟରେ ଆମେ ଛୁଞ୍ଚିରେ ସୂତା ପୂରାଇ ପାରିବା। ଏ ଦେଖନ୍ତୁ, ମୁଁ କେମିତି ପୂରାଇ ଦେଲି। ଏଇଭଳି ଭାବେ ଛୁଞ୍ଚିରେ ସୂତା ପୂରାଇ ଦେବେ। ନେକ୍ସଟ ଟିପ୍ସ ହେଉଛି ଫାଇଭ୍ ଟିପ୍ସ ହେଉଛି ଆମର ରସୁଣକୁ ନେଇ। ଆମେମାନେ ରସୁଣ ଛଡ଼େଇବା ବହୁତ କଷ୍ଟ ହୋଇଯାଏ, ନଖ ମଧ୍ୟ ଭାଙ୍ଗିଯାଏ। ସେ କ୍ଷେତ୍ରରେ କ'ଣ କରିବା ନା, ପ୍ରଥମେ ରସୁଣ କୋଲା ଖୋଲି ନେବେ। ଏକ ପାତ୍ରରେ ଉଷୁମ ପାଣି ନେଇ ସେ ଉଷୁମ ପାଣିରେ ରସୁଣ କୋଲା ଗୁଡ଼ିକ ଭିଜେଇ ଦେବେ। ଭିଜେଇଲା ପରେ ଛଡ଼େଇବେ, ଦେଖିବେ ଆରାମସେ ରସୁଣ କୋଲା ଛାଡ଼ିଯିବ।
ଲାଷ୍ଟ ଟିପ୍ସ ହେଉଛି ଆମର ଚିକେନକୁ ନେଇ। ଚିକେନ କେମିତି ଟେଷ୍ଟ ଲାଗିବ, ମୁଁ ଆପଣମାନଙ୍କୁ ଗୋଟେ ସହଜ ଉପାୟ କହୁଛି। ଚିକେନ ନେକ୍ସଟ ଟିପ୍ସ ହେଉଛି ଆମର ଚିକେନକୁ ପରିଷ୍କାର କରି ଧୋଇ ନେବେ। ଧୋଇ ସାରିବା ପରେ ଚିକେନରେ ଲୁଣ, ହଳଦୀ, ତେଲ ଆଉ ଭିନେଗାର ଦେଇ ମ୍ୟାରିନେଟ୍ କରି ଚିକେନକୁ ହାଫ୍ ଆୱାର ଫ୍ରିଜରେ ରଖିଦେବେ। ଦେଖିବେ, ଚିକେନ ପୁରା ଟେଷ୍ଟି ହେବ। ଆଶା କରେ ଏ ସମସ୍ତ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ କେଉଁ ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ।